ପ୍ରଭୁ, ହନୁମାନ ଫେରି ଆସିଛନ୍ତି।
ହନୁମାନ ଫେରି ଆସିଛନ୍ତି? ତୁମେ ସତ କହୁଛ ତାରାକ୍ଷ?
ଆଜ୍ଞା।
ତୁମେ ତାଙ୍କୁ ମୌଳିକକୁ ନେଇ ଆସ।
ହନୁମାନ କଲେ ତୁମ୍ଭ
ଏ ସମ୍ବାଦ ମୌଳିକ ମୋତେ ଦେଇସାରିଛନ୍ତି। ତୁମେ ହନୁମନ୍ତକୁ ମୌଳିକଟକୁ ନେଇ ଆସ। ଏ ବାକ୍ୟ ଶୁଣିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ହନୁମାନ ଠାରୁ ଶୁଣିଲେ ବହୁତ ଆନନ୍ଦ ଲାଗିବ। ମାରୁତି, କୁହ ମାରୁତି, କୁହ, କୁହ ମାରୁତି, ତୁମର ସବୁ କୁଶଳ ତ?
ମୁଁ ସର୍ବକୁଶଳରେ ମାତାଙ୍କୁ ଲଙ୍କାରୁ ଠାବ କରି ଫେରି ଆସିଛି।
ମାରୁତି,
କରପତ୍ର ଯୋଡ଼ି କରି କହି ମାରୁତି, ତବ ଆଜ୍ଞା ଘେନି
କୁହ ମାରୁତି, ମୋ ପ୍ରିୟାଙ୍କ ସନ୍ଦେଶ କହି ମୋ ମନରୁ ଶଙ୍କା ଦୂର କର।
ଅସ୍ତ୍ରସେନା ସଙ୍ଗେ ନେଇ ଗଲି ମୁଁ ଦକ୍ଷିଣ ଦିଗକୁ। ଗିରି କନ୍ଦରା ଜଙ୍ଗଲ ସମସ୍ତ ତନ୍ନ ତନ୍ନ କରି ଖୋଜିଲି, କେଉଁଠାରେ ହେଲେ ମାତାଙ୍କୁ ପାଇଲି ନାହିଁ। ତାପରେ ଯାଇ ସମୁଦ୍ର କୂଳରେ ପହଞ୍ଚିଲି ମୁଁ। ସେଠାରେ ସମ୍ପାତି ତାର ପୃଷ୍ଠଦେଶରେ ବସାଇ କିଏ ଲଙ୍କାକୁ ଯିବ, ଆମକୁ ଲଙ୍କାକୁ ଦେଖାଏ। ଆପଣଙ୍କ କୃପା ଏବଂ ସମସ୍ତ ବୀରଙ୍କ ସାହସରେ ମୁଁ ସେ ସମୁଦ୍ର ଡେଇଁ ଲଙ୍କାଗଡ଼ରେ ପହଞ୍ଚିଲି।
କୁହ ମାରୁତି, ସୀତାଙ୍କର ସନ୍ଦେଶ ମୋତେ କୁହ, ଆଉ ବିଳମ୍ବ କର ନାହିଁ। ତୁମ ମୁଖରୁ ଶୁଣିବା ପାଇଁ ମନ ମୋର ବ୍ୟଗ୍ର ହୋଇ ଉଠୁଛି।
ମୁଁ ସନ୍ଧ୍ୟା ସମୟରେ ଲଙ୍କାପୁରରେ ପଶିଲି। ସେଠାରେ ରାତ୍ରି ସାରା ତନ୍ନ ତନ୍ନ କରି ଲଙ୍କାପୁରୀର ସମସ୍ତ ଗୃହ ଖୋଜିଲି, ହେଲେ କେଉଁଠାରେ ମାତାଙ୍କୁ ପାଇଲି ନାହିଁ। ଶେଷରେ ପ୍ରଭାତ ସମୟରେ ଦେଖିଲି ଅଶୋକ ବନରେ ମାତା ସୀତା ଅଶୋକ ବୃକ୍ଷ ତଳେ ମାଳବିହ୍ୱଳ ବସିଛନ୍ତି। ଚାରିପଟେ ସହସ୍ର ଏକ ରାକ୍ଷସୀ ଜଗି ବସିଛନ୍ତି। ଗଛ ଉପରେ ଥାଇ ଆପଣଙ୍କ ନାମ ସ୍ମରଣ।
ମାତା, କିଏ ମତେ ରାମ ନାମ ଶୁଣାଇଲା, ନିକଟକୁ ଆସ। ଏହା କହନ୍ତେ ମୁଁ ବୃକ୍ଷ ଉପରୁ ଓହ୍ଲାଇଲି, ଲତାକୁ ଦର୍ଶନ ତା ସହିତ ଆପଣ ଦେଇଥିବା ମୁଦ୍ରିକା ସନ୍ତକ ମାତାଙ୍କୁ ଦେଲି।
ବିନତି।
କହିଥିବା ଗୁପ୍ତ କଥା ମଧ୍ୟ କହିଲି। ପ୍ରଭୁ, ମୁଦ୍ରିକା ଦେଇ ମାତା ମୋତେ ତାଙ୍କର ସନ୍ତକ ସ୍ୱରୂପ ତାଙ୍କ ମୁଖାର ଠାରୁ ମୋତେ ଦେଇଛନ୍ତି।
ପ୍ରିୟ ମାରୁତି, ମୁଦ୍ରିକାର ବାର୍ତ୍ତା କହି ଏ ଉତ୍ତପ୍ତ ପ୍ରାଣରେ ଶୀତଳତା ଭରି ଦେଇଅଛ। ମାରୁତି,
ଧରି ମୁଁ ପଶିଲି ସେ ଅଶୋକ ବାଟିକା ମଧ୍ୟରେ।
ମାରୁତି,
ଫଳମୂଳ ଖାଇଲି। ଭାବିଲି, ଯଦି ମୁଁ ଏଠାରୁ ଫେରିଯିବି, ତେବେ ସମସ୍ତେ ଭାବିବେ ଏ ମର୍କଟ ହୀନ ପରାକ୍ରମ। ତେଣୁ ସେ ଅଶୋକ ବନକୁ ମୁଁ ଛାରଖାର କରିଦେଲି। ରାମର ସୈନ୍ୟ ପଠାନ୍ତେ ଅନେକ ରାକ୍ଷସ ବଧ କଲେ।